ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ, ଭକ୍ତ ଶ୍ରୀବତ୍ସର ଗୋଇଠା ଖାଇ ତୋ ନାମ ଶ୍ରୀବତ୍ସ ଲାଞ୍ଛନ। ବୈକୁଣ୍ଠ ସମ୍ପତ୍ତି ନ ଯୋଗାଇ ତୋତେ, ନ ଲୋଡ଼ୁ ଯୋଗୀ ହୃଦୟ, ତୋ ମହିମା ଗୀତ ଗାଇଲେ ଭକତ ତକ୍ଷଣେ ତୋର ଉଦୟ, ତକ୍ଷଣେ ତୋର ହୃଦୟ। ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ସଂକ୍ରାନ୍ତି, ଇଏ କୁମ୍ଭ ସଂକ୍ରାନ୍ତି, ଇଏ ସଂକ୍ରାନ୍ତି ଏଭଳି ଗୋଟେ ଦିନ, ଇଏ ଏକ ପବିତ୍ର ଦିନ। ଦେବତାମାନଙ୍କର ବିଶେଷ ଭାବରେ ଆଜି ମାଜଣା କରାଯାଇଥାଏ, ଠାକୁରାଣୀମାନଙ୍କର, ଗ୍ରାମ ଦେବୀମାନଙ୍କର, ଏବଂ ଯେଉଁ ହନୁମାନ ରହିଥାନ୍ତି, ହନୁମାନ ବିଗ୍ରହ, ସେମାନଙ୍କର ମାଜଣା ହୋଇଥାଏ ଆଜି। ଏବଂ ଘରେ ଘରେ ମନ୍ଦିରମାନଙ୍କର ଆଜି ହୋମ କରାଯାଇଥାଏ। ବିଶେଷ ଭାବରେ ଆଜି ବରୁଣ ପୂଜା ହୋଇ ହୋମ ହୋଇଥାଏ। ଏବଂ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ଅଗଣିତ ଜଗନ୍ନାଥ ପ୍ରେମୀ ମୋର ମା ବାପା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଏ ଦାସ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆପଣମାନେ ଶ୍ରବଣ କରୁଥିଲେ ଅତି ଦିବ୍ୟ ଭାବରେ କୁମୁଦ ମହାବୀରଙ୍କର ଏ ମାଜଣା ଦର୍ଶନ ସହିତ ମୋର ଅଗ୍ରଜ ପଣ୍ଡିତ ଶେଷଦେବ ମହୋଦୟଙ୍କର ମୁଖାରବିନ୍ଦରୁ ସୁନ୍ଦର ଭାବରେ ବ୍ୟାଖ୍ୟା। ଆହା, ଭକ୍ତ ଆଜି ସେଇ କଥା ପ୍ରଭୁଙ୍କୁ କହୁଛି, ପ୍ରଭୁ ମୁଁ ଯେମିତି ବି ହୁଏ ମୁଁ ଆପଣଙ୍କର। ଆଜି ଏ ବଡ଼ଦାଣ୍ଡରେ ପଡ଼ି କିଏ ଦଣ୍ଡବତ ପ୍ରଣାମ କରୁଛି, ଯେପରି ଭରତ ପ୍ରଣାମ କରିଥିଲେ ଯେତେବେଳେ ଭଗବାନଙ୍କ ପାଖକୁ ଯାଇଥିଲେ, କିଭଳି ପ୍ରଣାମ କରିଥିଲେ, ଯେପରି ଗୋଟେ ଦଣ୍ଡଟିଏ ପଡ଼ିଯାଏ ସେହିପରି ପ୍ରଭୁଙ୍କ ଚରଣରେ ପଡ଼ିଯାଇଥିଲେ। ଇଏ ହେଉଛି ଭାବ, ଇଏ ଦଣ୍ଡବତ ପ୍ରଣାମ ଏବଂ ପ୍ରଣାମର ବିଧି ରହିଛି। ସେହିପରି ଭାବରେ ଦଣ୍ଡବତ ପ୍ରଣାମ ସାରି ପ୍ରଭୁଙ୍କୁ ପ୍ରଣାମ କରି ଆଉ ଗୋଟିଏ ପଟେ ଟିଭି ପରଦାର ଚକ୍ରରାଜ ନୀଳଚକ୍ରଙ୍କର ମାଜଣା ସୁନ୍ଦର ଭାବରେ ଆପଣ ତ ଦେଖୁଥିଲେ ଗରାରେ କିଭଳି ଭାବରେ ଇଏ ଓଜନ ଗରା, ତାର ଭାରକୁ ସିଏ ବହନ କରି ତଳୁ ଜଳ ନେଇ କୂପରୁ ଜଳ ସଂଗ୍ରହ କରି ସେ ଜଳ ଏକ ଗରା ଭିତରେ ସଂଗ୍ରହ କରି ସେ ଗରାର ଭାରକୁ ବହନ କରି ଏତେ ଉଚ୍ଚକୁ ଉଠିବା କ'ଣ ଇଏ ସହଜ କଥା? ସେତେବେଳେ ସହଜ ହେଇଯିବ ଯେତେବେଳେ ପ୍ରଭୁ କୃପା କରିବେ। ମୂକಂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ। ପ୍ରଭୁଙ୍କର କୃପା ହେଲେ ମୁଁ କୋଟିଏ ମଧ୍ୟ ସେ ପଣ୍ଡିତ ପରି ସେ ମଧ୍ୟ ଉଦାତ କଣ୍ଠରେ ସେ ନାନା ଆଦି ପ୍ରକାରର ଉଦ୍ଘୋଷଣ କରିବ କଥା ଗାଥା। ସେହିପରି ଇଏ ପ୍ରଭୁଙ୍କର କୃପା ହେଇଗଲେ ତାଙ୍କର ପ୍ରିୟ ଚୁନରା ସେବକମାନେ, ଗରୁଡ଼ ସେବକମାନେ ଏ ଯେଉଁ ଦେଉଳର ଉପରକୁ ଚଢ଼ି ଦେଖନ୍ତୁ ଚକ୍ରରାଜଙ୍କ ପାଖରେ ଇଏ ପହଞ୍ଚିକିରି ସେ ଯେଉଁ ଗତକାଲି ଯେଉଁ ସବୁ ବାନା ଲାଗି ହୋଇଥିଲା, ପତାକା ଲାଗି ହୋଇଥିଲା, ସେ ସବୁ ବାନା ପତାକାକୁ ବର୍ତ୍ତମାନ ଓଲାଗି କରୁଛନ୍ତି। କାହିଁକି ନା ଇଏ ଚକ୍ରରାଜଙ୍କର ମାଜଣା କରିବେ, ଯେହେତୁ ଜଳ ଦ୍ୱାରା ସ୍ନାନ କରିବେ, ଅଭିଷେକ କରିବେ ଏ ଚକ୍ରରାଜଙ୍କୁ, ଏବଂ ସେ ଜଳ ସେ ବାନା ହେଉଛି କପଡ଼ା ବସ୍ତ୍ର, ତେଣୁ ସେ ଓଦା ହୋଇଯିବ, ସେଥିପାଇଁ ତାକୁ ସର୍ବପ୍ରଥମେ ଓଲାଗି କରାଯିବ। ତାପରେ ଚକ୍ରରାଜଙ୍କର ସୁନ୍ଦର ଭାବରେ ଇଏ ଅଭିଷେକ ହେବେ। ଇଏ ନୀଳଚକ୍ରଙ୍କର ମାଜଣା ନୀତି ଇଏ ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଇଏ ତ ପ୍ରଭୁଙ୍କର ବିଧି। ଏବଂ ଆଜି ପବିତ୍ର ସଂକ୍ରାନ୍ତିରେ ହନୁମାନଙ୍କର ଉପାସନା। ଏବଂ ଆଉ ଗୋଟେ କଥା, ଆଜି ହେଉଛି ମଙ୍ଗଳବାର। ଇଏ ଏଭଳି ଏକ ଦୁର୍ଲଭ ସଂଯୋଗ ଆପଣ ଦେଖିବେ, ଆଜି ଇଏ କୁମ୍ଭ ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି ସହିତ ମଙ୍ଗଳବାର, ଆଜି ଗୋଟେ ଏଭଳି ଦିନ। ଆଜିର ଦିନରେ ଯେଉଁମାନେ ସୁନ୍ଦରକାଣ୍ଡ ପାଠ କରିଥାନ୍ତି ଏବଂ ସୁନ୍ଦରକାଣ୍ଡକୁ ଶ୍ରବଣ କରିଥାନ୍ତି, ଇଏ ତାର ବିଶେଷ ମହିମା ରହିଛି। ଯୋ ସୁନତ ଗାୱତ କହତ ସମୁଝତ ପରମ ପଦ ନର ପାବଇ, ରଘୁବୀର ପଦ ପାଥୋ ମଧୁକର ଦାସ ତୁଳସୀ ଗାବଇ। ତେଣୁ ଇଏ ସୁନ୍ଦରକାଣ୍ଡ ଇଏ ପୁରୀ ସହରରେ ମହାପ୍ରଭୁଙ୍କ କ୍ଷେତ୍ରରେ ସେବକ ବାସିନ୍ଦା, ସେବକମାନଙ୍କର ବସତି ଏବଂ ସେବକମାନଙ୍କ ଘରେ ଏବଂ ମହାପ୍ରଭୁଙ୍କ ମନ୍ଦିର ଭିତରେ ଯେଉଁ ମହାବୀର ରହିଛନ୍ତି ଚାରିଦ୍ୱାରରେ, ସେମାନଙ୍କ ପାଖରେ ପାଠ କରାଯାଇଥାଏ। ଏବଂ ଆପଣମାନେ ଦେଖୁଥିଲେ ସର୍ବପ୍ରଥମେ କୁମୁଦ ମହାବୀରଙ୍କର ମାଜଣା ହେଲା। ମାଜଣା ସରିବା ପରେ ମାଜଣା କ'ଣ ନା, ମାଜଣା ହେଉଛି ଭଲ ଭାବରେ ଯେଉଁ ପୁଷ୍ପ କିଛି ରହିଯାଇଥିବ ମହାପ୍ରଭୁଙ୍କ ଦେହରେ ସିନ୍ଦୁର ଲାଗି ହେବ, ଚୁଆ ଭଲ ଭାବରେ, ଚୁଆ ଏକ ବିଶେଷ ତୈଳ ରହିଛି ଯାହାକି ଦେବ ପ୍ରତିମା ଶିଳା ପ୍ରତିମା ମାନଙ୍କର ଉପରେ ତାହା ଲଗାଯାଇଥାଏ, ତାପରେ ଯାଇକରି ମାଜଣା ହୋଇଥାନ୍ତି। ଦେଖନ୍ତୁ ପୁଷ୍ପମାଳ ଧରିଛନ୍ତି କୁମୁଦ ମହାବୀରଙ୍କ ପାଖରେ ଯେଉଁ ରହିଛନ୍ତି ସେବକ, ସେ ପୁଷ୍ପମାଳ ଧରିଛନ୍ତି, କାରଣ ମାଜଣା ହୋଇଯାଇଛି। ମାଜଣା ପରେ ପଞ୍ଚୋପଚାରର ପୂଜାର ବିଧି ରହିଥାଏ। କ'ଣ ନା ଗନ୍ଧ ଦିଆଯିବ, ଚନ୍ଦନ ଦିଆଯିବ, ଗନ୍ଧ ପୁଷ୍ପ ଧୂପ ଦୀପେରି ନୈବେଦ୍ୟ ପଞ୍ଚଦେ କ୍ରମାଦ। ଇଏ ବିଧି ପଞ୍ଚୋପଚାରର, ଗନ୍ଧ ଦିଆଯିବ, ଫୁଲ ଦିଆଯିବ, ତାପରେ ଧୂପ ଦୀପ, ପରିଶେଷରେ ନୈବେଦ୍ୟ। ଇଏ ହେଉଛି ପଞ୍ଚୋପଚାର ପୂଜାର କ୍ରମ। ସେହିପରି ଭାବରେ ମାଜଣା ସରିଲା, ସ୍ନାନ ସରିଲା। ସ୍ନାନ ସରିବା ପରେ ବର୍ତ୍ତମାନ ପୁଷ୍ପମାଳ ଯେଉଁ ରହିଛି, ମାହାର୍ଦ୍ଦମାଳ ପ୍ରଭୁଙ୍କର ତ ଲାଗି ହୋଇଥାଏ, ସେ ପୁଷ୍ପମାଳ ମାହାର୍ଦ୍ଦମାଳ ମହାବୀରଙ୍କୁ ଲାଗି ହୋଇଥାଏ। ଏବଂ ଇଏ ସୁନ୍ଦରାକାଣ୍ଡ ଆଜିର ଦିନରେ ବିଶେଷ କରି ପାଠ କରାଯାଇଥାଏ ପ୍ରତ୍ୟେକ ହନୁମାନଙ୍କ ପାଖରେ। କାହିଁକି ନା ହନୁମାନ ଏଭଳି ଦେବତା, ଆପଣ ଦେଖନ୍ତୁ, ଯାହାଙ୍କ ଚାରି ଯୁଗରେ ପ୍ରତାପ ରହିଛି। ଚାରୋ ଯୁଗ ପରତାପ ତୁମ୍ହାରା, ହୋଏ ପରସିଦ୍ଧ ଜଗତ ଉଜିଆରା। ସେପରି ଭାବରେ ଇଏ ଚକ୍ରରାଜ ଶୀର୍ଷରେ ରହିଛନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶରେ, ଏବଂ ସେଇ ଆମର ଅଁଳା ବେଢ଼ାର ଟିକେ ନିମ୍ନ ଭାଗରେ ରହିଛନ୍ତି କୁମୁଦ ମହାବୀର। ଏଠି ଯେଉଁଠି ଦେଖିବେ ଆପଣ, ପ୍ରଭୁଙ୍କ ମନ୍ଦିର ଭିତରେ ହେଉ, ବେଢ଼ା ବାହାରେ ହେଉ ବା କ୍ଷେତ୍ରର ଚତୁଃପାର୍ଶ୍ୱରେ, ସବୁ ଦିଗରେ ହନୁମାନଙ୍କୁ ଆପଣ ପାଇବେ। ଏବଂ ଆଜି ସଂକ୍ରାନ୍ତି ଏବଂ ମଙ୍ଗଳବାର ପଡ଼ିଛି। ଇଏ ମଙ୍ଗଳବାର ସଂକ୍ରାନ୍ତିରେ ଯେଉଁମାନେ ସୁନ୍ଦରାକାଣ୍ଡ ପାଠଟି କରନ୍ତି, ଦୀପଟେ ପ୍ରଦୀପଟେ ଲଗେଇକିରି ମହାବୀରଙ୍କ ପାଖରେ ଏବଂ ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଦେଖିବେ, ଇଏ ଦୀପଟି ଅହର୍ନିଶି ଜଳୁଥାଏ, ଇଏ ଅବିରତ ଜଳୁଥାଏ। ଭକ୍ତମାନେ ଘିଅ ଦୀପ ଯିଏ ଯାହା ସେଇଠି ପକେଇଥାନ୍ତି, ଇଏ ଏହିପରି ଅଖଣ୍ଡ ଭାବରେ ଜଳିଥାଏ। ଏବଂ 22 ପାବଚ୍ଛକୁ ଯଦି ଦେଖିଦେବେ ସୁନ୍ଦର ଭାବରେ ମା ଭକ୍ତମାନଙ୍କର, ଇଏ ଆଜି ଭକ୍ତମୟ 22 ପାବଚ୍ଛ। କାହିଁକିନା ସଂକ୍ରାନ୍ତିରେ ଟିକେ ଇଚ୍ଛା ଥାଏ ଯେ ପ୍ରଭୁଙ୍କୁ ଦର୍ଶନ କରିବେ। କାହିଁକିନା ସଂକ୍ରାନ୍ତି ଇଏ ନୂତନତ୍ୱର ପ୍ରତୀକ। କାହିଁକି ନା ସଂକ୍ରାନ୍ତି ହେଉଛି ମାସଟି ସରେ, ନୂତନ ମାସର ଆରମ୍ଭ। ଏଇ ଯେଉଁ 12ଟି ରାଶି ରହିଛନ୍ତି ରାଶି ଚକ୍ରରେ, ମେଷାଦି ଦ୍ୱାଦଶ ରାଶି, ଏବଂ ଇଏ ସୂର୍ଯ୍ୟ ଯେଉଁ ରହିଛନ୍ତି ଏମାନେ ମଧ୍ୟ ଦ୍ୱାଦଶ ସୂର୍ଯ୍ୟ। ଦ୍ୱାଦଶ ସୂର୍ଯ୍ୟଙ୍କର ମଧ୍ୟ ସ୍ୱତନ୍ତ୍ର ନାମ ରହିଛି ଏବଂ ଇଏ ରାଶିମାନଙ୍କର ମଧ୍ୟ 12ଟି ରାଶି, 12ଟି ସୂର୍ଯ୍ୟ। ଏଇ ଯେଉଁ ରାଶି ଚକ୍ରରେ କୁମ୍ଭ ରାଶି ରହିଛି, ଆଜି ହେଉଛି କୁମ୍ଭ ସଂକ୍ରାନ୍ତି ଏବଂ ପୂର୍ବରୁ ଯାଇଥିଲା ମକର ସଂକ୍ରାନ୍ତି, ମକର ପରେ କୁମ୍ଭ। ଏହିପରି ଭାବରେ ଇଏ କ୍ରମ ଅନୁସାରେ ସଂକ୍ରାନ୍ତି ହୋଇଥାଏ। ସୁନ୍ଦର ରକ୍ତବର୍ଣ୍ଣର ଧ୍ୱଜା, ଲାଲ ରଙ୍ଗର ଧ୍ୱଜା ଆଜି ଉଡ଼ୁଛି ଚକ୍ରରାଜଙ୍କ ଉପରେ। ଇଏ ପତିତ ପାବନ ବାନା ଏକ ବାଉଁଶ ଦଣ୍ଡ ସାହାଯ୍ୟରେ। ଏବଂ ଏଇ ଯେଉଁ ବାଉଁଶ ଦଣ୍ଡଟି ରହିଛି, ଆପଣ ଦେଖିବେ ପତାକା ପ୍ରତ୍ୟେକ ଦିନ ପରିବର୍ତ୍ତନ ହୋଇଥାଏ। ଇଏ ବାଉଁଶ ଦଣ୍ଡଟି ମାସକୁ ଥରେ ଇଏ ପରିବର୍ତ୍ତନ କରାଯାଇଥାଏ। ଏ ଯେଉଁ ବାଉଁଶ ଦଣ୍ଡ ଲାଗିଛି, ଏହା ମାସକୁ ଥରେ। ଏହିପରି ଭାବରେ ପତାକା ସବୁ ଓଲାଗି କରୁଛନ୍ତି। ବର୍ତ୍ତମାନ ନୀଳଚକ୍ର ରାଜଙ୍କର ଉପରେ ଯେଉଁ ପତିତ ପାବନ ବାନା ରହିଛି, ନେତ ରହିଛି, ଇଏ ଓଲାଗି ହୋଇଥାଏ। ଏବଂ ଗୁମୁଟ ମହାଲକ୍ଷ୍ମୀଙ୍କର ମଧ୍ୟ ସୁନ୍ଦର ଭାବରେ ଭଗବତୀ ଦୃଶ୍ୟମାନ ହେଉଛନ୍ତି। ଇଏ ପବିତ୍ର ସଂକ୍ରାନ୍ତି, ଇଏ ପବିତ୍ର ତିଥି, ଇଏ ତିଥିରେ ଭକ୍ତ ଆଶା ରଖିଥାଏ ଯେ ପ୍ରଭୁ, ମୁଁ ଆଜି ଦିନରେ ସଂକ୍ରାନ୍ତିରେ କିଭଳି ଭାବରେ ଟିକେ ଆପଣଙ୍କର ଦର୍ଶନ କଲେ ମୁଁ କୃତାର୍ଥ ହେବି। ସେଇ ଆଶାରେ ଆଜି ମଧ୍ୟ ଭକ୍ତମାନେ ଦେଖିବେ ଅନେକ ମନ୍ଦିରକୁ ଆସିଛନ୍ତି, ଭିଡ଼ ରହିଛି, ପ୍ରଭୁଙ୍କର ଦର୍ଶନ କରିବେ। ଏବଂ ହନୁମାନଙ୍କର ଉପାସନା ଆଜିର ଦିନରେ ବିଶେଷ ଭାବରେ କରାଯାଇଥାଏ। ଯିଏକି ହନୁମାନଙ୍କୁ ପ୍ରଭୁ ଏଭଳି ବର ଦେଇଛନ୍ତି ଯେ ଚାରି ଯୁଗରେ ସିଏ ଅମର ହେଇକରି ଅଛନ୍ତି। ଚାର ଯୁଗ ପରତାପ ତୁମ୍ହାରା। ସୁନ୍ଦର ଭାବରେ ଦେଖନ୍ତୁ, ମାଜଣା କରୁଛନ୍ତି ଏକ ବସ୍ତ୍ର ସାହାଯ୍ୟରେ। ଦହି ଇତ୍ୟାଦି ଯାହା ରହିଛି ସେସବୁ ଅଷ୍ଟଧାତୁରେ ଯେହେତୁ ନିର୍ମାଣ ହୋଇଛନ୍ତି ଚକ୍ରରାଜ, ଇଏ ଅଷ୍ଟଧାତୁରେ ନିର୍ମାଣ ହୋଇଥିବାରୁ ଏବଂ ସେଥି ନିମନ୍ତେ ଇଏ ଦହି ଦ୍ୱାରା ଏବଂ ବିଭିନ୍ନ ପ୍ରକାର ଆମର ଯେମିତି ପିତ୍ତଳ ବିଗ୍ରହ ରହିଛନ୍ତି ଆମର ଘରେ, ଟଭା ଲେମ୍ବୁ ଇତ୍ୟାଦି ଦ୍ୱାରା ଆମେ ସେ ପିତ୍ତଳ ବିଗ୍ରହମାନଙ୍କୁ ଟିକେ ସଫା କରିଥାଉ, ମାଜଣା କରିଥାଉ। ସେହିପରି ଚକ୍ରରାଜଙ୍କୁ ଦେଖନ୍ତୁ, ଏକ ବସ୍ତ୍ର ସାହାଯ୍ୟରେ କିଭଳି ଭାବରେ ତାଙ୍କର ଅଙ୍ଗକୁ ବା ସେ ବିଗ୍ରହଙ୍କୁ, ଚକ୍ରରାଜଙ୍କୁ ଭଲ ଭାବରେ ପୋଛି ଦେଉଛନ୍ତି। କାରଣ ମାସକୁ ଥରେ ଏହା ହୋଇଥାଏ ଏବଂ ମାସ ତମାମ ଇଏ ଚକ୍ରରାଜ ଆକାଶରେ, ନୀଳ ଆକାଶରେ ରହିଥାନ୍ତି। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଇଏ ଚକ୍ରରାଜଙ୍କର ଏହିପରି ଭାବରେ ଇଏ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଏଠି ଗୋଟେ ପ୍ରଶ୍ନ ଆସେ, ଇଏ ଚକ୍ରରାଜଙ୍କର ନାମ ନୀଳଚକ୍ର କାହିଁକି ହେଲା? ଇଏ ନୀଳଚକ୍ର କାହିଁକି ହେଲା? ଆଉ ତ କିଛି ହେଇପାରିଥାନ୍ତା। ଏଠି ଯେଉଁ ପ୍ରଶ୍ନ ଆସେ, ସେଥିପାଇଁ ନୀଳଚକ୍ର। କାରଣ ଆପଣ ଏଠି ଦେଖିବେ, ଏଠି ଯେଉଁ ପ୍ରଭୁ ବିରାଜମାନ ହୋଇଛନ୍ତି, ଏହାଙ୍କର ଆଦ୍ୟ ରୂପ ହେଉଛନ୍ତି ନୀଳମାଧବ ରୂପ। ଇଏ ପ୍ରଭୁଙ୍କର ପ୍ରଥମ ରୂପ ହେଉଛନ୍ତି ନୀଳମାଧବ ରୂପ ଏବଂ ଇଏ ଧାମର ନାମ ମଧ୍ୟ ନୀଳାଚଳ ଧାମ। ଏବଂ ପ୍ରଭୁଙ୍କୁ ମଧ୍ୟ ଆମେ କହିଥାଉ ନୀଳଗିରିବାସୀ, ନୀଳାଦ୍ରିନାଥମ ଜଗତାମଧୀଶମ। ତେଣୁ ପ୍ରଭୁ ହେଉଛନ୍ତି ନୀଳାଦ୍ରିନାଥ ଏବଂ ତାଙ୍କର ସେ ନୀଳକନ୍ଦର ବାସୀ। ବସିଛ ଠାକୁରେ ଗମ୍ଭୀରା ଭିତରେ, ରତନ ବେଦୀରେ ନୀଳକନ୍ଦରରେ। ତେଣୁ ପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଏବଂ ପ୍ରଭୁଙ୍କର ଆଉ ଗୋଟିଏ ନାମ ଯଦି ଦେଖିବେ, ଆଉ ଗୋଟିଏ ନାମ ହେଉଛି ନୀଳାଦ୍ରି ବିହାରୀ ଏବଂ ନୀଳାଦ୍ରି କେଶରୀ। ପ୍ରଭୁଙ୍କର ଆଉ ଗୋଟିଏ ନାମ ମଧ୍ୟ ନୀଳମଣି। ତେଣୁ ତାଙ୍କ ଇଏ ମନ୍ଦିରର ଯେଉଁ ଚୂଡ଼ାରେ ଆପଣ ଦର୍ଶନ କରୁଛନ୍ତି, ଇଏ ଦିବ୍ୟ ବୃହତାକାର ଇଏ ନୀଳଚକ୍ର, ଏହାଙ୍କର ନାମ ମଧ୍ୟ ନୀଳଚକ୍ର। ତେଣୁ ଇଏ ଯେଉଁ ସ୍ଥାପିତ ହୋଇଛନ୍ତି ଚକ୍ର, ୟାଙ୍କର ନାମ ନୀଳଚକ୍ର ହେବା ସ୍ୱାଭାବିକ। କାହିଁକି ନା ସେହି ନୀଳଚକ୍ର ଯଦି ଆପଣ ଦେଖିବେ, ଦେଖନ୍ତୁ ଗରାରେ ଯେଉଁ ଜଳ ରହିଛି, ଅଭିଷେକ କରୁଛନ୍ତି। ହରି ଓମ୍ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିಂ ବିଶ୍ୱତ ଭୃତ୍ୱା ଅତ୍ୟତିଷ୍ଠ ଦଶାଙ୍ଗୁଲମ। ତେଣୁ ଏହିପରି ଭାବରେ ଇଏ ଜଳରେ ଯେଉଁ ଜଳ ନେଇଛନ୍ତି ଗରାରେ, ସେ ଗରାରେ ଜଳରେ ଅଭିଷେକ କଲେ। ଏବଂ ଦେଖନ୍ତୁ ସେ ତାଙ୍କର ଅଙ୍ଗବସ୍ତ୍ର ଦ୍ୱାରା ଏ ଯେଉଁ ପୁଷ୍ପମାଲ୍ୟ ନେଇଛନ୍ତି, ଅଭିଷେକ ସରିବା ପରେ ସେ ପୁଷ୍ପକୁ ଅର୍ପଣ କରିବେ। ଇଏ ହେଉଛି ବିଧି। ତେଣୁ ଇଏ ଯେଉଁ ଚକ୍ରରାଜଙ୍କୁ ଆପଣ ଦର୍ଶନ କରୁଛନ୍ତି, ନୀଳଚକ୍ରଙ୍କୁ, ୟାଙ୍କୁ ଦେଖିବେ ସବୁ ଦିଗରୁ ଇଏ ସମାନତା। ସମାନତା କ'ଣ ନା ଦେଖିବେ ଏଠି ଗୋଟେ ବିଚିତ୍ର କଥା ନା, ଇଏ ସମାନ ଗୁରୁତ୍ୱ, ସମାନ ମହତ୍ଵ, ସମାନ ମର୍ଯ୍ୟାଦା, ସମାନ ସୁଯୋଗ ଏବଂ ସମାନ ଅଧିକାରର ସୂଚନା ଇଏ ଦେଇଥାନ୍ତି, ପ୍ରଦାନ କରିଥାନ୍ତି ଇଏ ନୀଳଚକ୍ର। ତେଣୁ ୟାଙ୍କର ନୀଳଚକ୍ର ନାମ ହେବା ସ୍ୱାଭାବିକ। ନୀଳଚକ୍ରେ ହୋ ଦେଖ ଉଡ଼ୁଚି ବାନା, ପତିତପାବନ ନାମଟି ଯାର ନା। ତେଣୁ ଯେଉଁ ମାଳା ନେଇଛନ୍ତି, ତୁଳସୀ ମାଳ, ପ୍ରଭୁଙ୍କର ପୁଷ୍ପମାଳ, ସେସବୁ ମାଳାକୁ ବର୍ତ୍ତମାନ ଅର୍ପଣ କରିବେ, ଚନ୍ଦନ ଲାଗି କରିବେ। ଏପରି ଭାବରେ ଇଏ ଅନେକ ନୀତି ରହିଛି। ଏ ସଂକ୍ରାନ୍ତିରେ ମାଜଣା ହୋଇଥାଏ। ମାଜଣା ଅର୍ଥ କ'ଣ ନା ଭଲ ଭାବରେ ଟିକେ ଚୁଆ ଇତ୍ୟାଦି ସଫା କରି ଭଲ ଭାବରେ ଟିକେ ପ୍ରଭୁଙ୍କୁ ସ୍ନାନ ମାର୍ଜନ କରିବେ। ଇଏ ହେଉଛି ମାଜଣା। ପ୍ରତ୍ୟେକ ଦିନ ତ ଶ୍ରୀ ବିଗ୍ରହମାନଙ୍କୁ ସ୍ନାନ କରାଯାଇଥାଏ, କିନ୍ତୁ ଏ ସଂକ୍ରାନ୍ତିରେ ଟିକେ ବିଶେଷ କରି ଭଲ ଭାବରେ ଚୁଆ ଟିକେ, ଚୁଆର ପ୍ରଲେପ ଦିଆଯାଇ, ଚୁଆ ଟିକେ ଲଗାଯାଇ, ଭଲ ଭାବରେ ପଞ୍ଚାମୃତ ଦ୍ୱାରା ଇଏ ପଞ୍ଚାମୃତକୁ ଅଭିମନ୍ତ୍ରିତ କରାଯାଇ ସ୍ନାନ କରାଯାଇଥାଏ ଦେବ ବିଗ୍ରହମାନଙ୍କୁ। ତେଣୁ ଇଏ ନୀଳଚକ୍ରଙ୍କର ଏହିପରି ବିଧି। ଏବଂ ଏ ଯେଉଁ ଚକ୍ରରାଜଙ୍କୁ ଦେଖୁଛନ୍ତି, ଇଏ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରୁ ମନେ ପଡ଼େ, ଇଏ 20 ବର୍ଷ, ପ୍ରାୟ 20 ବର୍ଷ ଇଏ ଚକ୍ର ଶୂନ୍ୟ ହେଇକରି ମଧ୍ୟ ଇଏ ମନ୍ଦିର ରହିଛନ୍ତି 20 ବର୍ଷ କାଳ। କାହିଁକି ନା ଇଏ ଚକ୍ରଟି ଯେତେବେଳେ ଲାଗିଥିଲେ ଏକ ଝଡ଼ ତୋଫାନରେ ଇଏ ଖସି ପଡ଼ିଥିଲେ ଏ ଚକ୍ର। ଏବଂ ପ୍ରାୟ 20 ବର୍ଷ ପରେ ପୁନଃ ଜଣେ ରାଜାଙ୍କ ଦ୍ୱାରା ଇଏ ପୁନଃ ଚକ୍ର ସ୍ଥାପିତ ହୋଇଛନ୍ତି। ଦେଖନ୍ତୁ ସୁନ୍ଦର ଭାବରେ ଯେଉଁ ପୁଷ୍ପ ନେଇଛନ୍ତି, ଯେଉଁ ତୁଳସୀ ଗୁଚ୍ଛ, ତୁଳସୀ ମାଳା ସମୂହ, ପୁଷ୍ପମାଳା ସମୂହକୁ ଚକ୍ରରାଜଙ୍କର ମଧ୍ୟ ଦେଶରେ ସିଏ ସେଠି ପ୍ରଦାନ କରିଛନ୍ତି ପୁଷ୍ପକୁ। ଶ୍ରିୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣୀ ରୂପମଶ୍ୱିନୌ ବ୍ୟାର୍ତମ ଈଶନନ୍ନିଶାଣ ମୁର୍ମୈଷାଣಂ ସର୍ବଲୋକଂ ମୈଷାଣ। ସେ ପୁଷ୍ପ ମନ୍ତ୍ର ଦ୍ୱାରା, ଗନ୍ଧ ମନ୍ତ୍ର ଦ୍ୱାରା ଗନ୍ଧ ଚନ୍ଦନ ପ୍ରଲେପ ଦେଉଛନ୍ତି, ପୁଷ୍ପ ତୁଳସୀ ଅର୍ପଣ କରୁଛନ୍ତି। କାହିଁକି ନା ଏ ଚକ୍ରରାଜ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ପରମ ପ୍ରିୟ ସେବକ ସୁଦର୍ଶନ ଚକ୍ର, ଯିଏକି ଏଠି ଚକ୍ରରାଜ ଦୁଇଟି ସ୍ୱରୂପରେ ପୂଜିତ ହେଉଛନ୍ତି। ଗୋଟିଏ ପ୍ରଭୁଙ୍କ ପାଖରେ ସ୍ତମ୍ଭାକୃତି ଏବଂ ଉପରେ ଦେଉଳର ଚୂଡ଼ା ଦେଶରେ ଇଏ ଚକ୍ରାକୃତି ହେଇକରି ପୂଜିତ ହେଉଛନ୍ତି। ତେଣୁ ଏ ଯେଉଁ ଚକ୍ରରାଜଙ୍କୁ ଆପଣମାନେ ଦେଖୁଛନ୍ତି, ଏ ଚକ୍ରରାଜଙ୍କର କଥା ଆମେ ଆଉ କ'ଣ ବା କହିବା। ଏବଂ ଇଏ ଚକ୍ରରାଜଙ୍କ ଉପରେ ଏଇ ଯେଉଁ ବାନା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ବର୍ତ୍ତମାନ ବେଶୀ ବଡ଼ ଉଚ୍ଚ ଉଚ୍ଚ ଲମ୍ବ ବାନା ଲାଗୁନାହିଁ। ପୂର୍ବରୁ ଯେଉଁ ବାନା ଲାଗୁଥିଲା ତାର ଏକ ନାମ ରହିଛି ପାଦୁକଖିଆ ବାନା। ପାଦୁକଖିଆ ବାନା କ'ଣ ନା ଇଏ ଏତେ ଲମ୍ବ ଥିଲା ସେ ବାନାର, ପ୍ରାୟ 120 130 ହାତର ଲମ୍ବର ବାନା, ସିଏ ଯାଇକରି ପାଦୁକ କୁଣ୍ଡରେ ପଡ଼ୁଥିଲା, ସେଥିପାଇଁ ତାର ନାମ ପାଦୁକଖିଆ ବାନା। ଏପରି ଭାବରେ ଚକ୍ରରାଜଙ୍କର ମାଜଣା। ଏପଟେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ଧ୍ୟାନ ସହିତ ଆନନ୍ଦର ସହିତ, ଆନନ୍ଦମୟ ପ୍ରଭୁ, ଆନନ୍ଦମୟ ବିଭୁ, ଏଠି ଭକ୍ତ ମଧ୍ୟ ସେଇ ଆନନ୍ଦ ସାଗରରେ ଟିକେ ଉବୁଟୁବୁ ହେବା ପାଇଁ ଅରୁଣ ସ୍ତମ୍ଭଙ୍କୁ ସର୍ବପ୍ରଥମେ ପ୍ରଣାମ କରି ଅରୁଣ ସ୍ତମ୍ଭଙ୍କ ପାଖରୁ ସିଧା ଯାଉଛି ପଦ ଧୌତ କରିବା ପାଇଁ କୁଣ୍ଡକୁ ଏବଂ ତାପରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଆଜି ଭକ୍ତ ଆସିକିରି ପ୍ରଭୁଙ୍କୁ କେତେ କଥା କହିବ। ଆଜି ସଂକ୍ରାନ୍ତି, ଆଜିର ଦିନରେ ପ୍ରଭୁ ସମସ୍ତଙ୍କ କଥା ଶୁଣିଥାନ୍ତି, ଆଜିର ଦିନରେ ପ୍ରଭୁ ସମସ୍ତଙ୍କ କଥା ବୁଝିଥାନ୍ତି।
ତେଣୁ ସେଥିପାଇଁ ଅନେକ ଭକ୍ତମାନେ ମଧ୍ୟ ଆଜି ଆସିଛନ୍ତି ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ। ସେଇ ବଳିଆର ଭୁଜଙ୍କୁ ଦର୍ଶନ କରିବେ। ଇଏ ବଡ଼ଦାଣ୍ଡରେ ଆଜି ଭକ୍ତମାନଙ୍କର ଭିଡ଼। ବଡ଼ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନ ଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ। ତେଣୁ ଏ ପ୍ରଭୁଙ୍କ କଥା ଆଉ କ'ଣ କହିବା? ଏହି ଭାବରେ ଭକ୍ତ ଦୁଇ ହାତକୁ ଟେକି ଦେଇ ପ୍ରଭୁଙ୍କୁ ତାର ଗୁହାରି ଜଣାଉଛି, ମଣିମା, ଇଏ ଦାସକୁ ଅକିଞ୍ଚନକୁ ନିଜ ଭୁଜରେ ଆଶ୍ରୟ ଦିଅନ୍ତୁ। ଆହା, ଚକ୍ରରାଜଙ୍କର ଦିବ୍ୟ ଦର୍ଶନ। ଏ ଯେଉଁ ମାଳା ଆଣିଥିଲେ, ସେ ମାଳାକୁ ଦେଖନ୍ତୁ, ସୁନ୍ଦର ଭାବରେ ଚତୁଃପାର୍ଶ୍ୱରୁ ଚକ୍ରରାଜଙ୍କୁ ସୁସଜ୍ଜିତ କରୁଛନ୍ତି। ଏକମାତ୍ର ଗୋଟିଏ ବାନା, ଗୋଟିଏ ପତାକା, ଈଷତ ଲାଲ ରଙ୍ଗର ରକ୍ତବର୍ଣ୍ଣର ପତାକା ଉଡ଼ୁଛନ୍ତି ପତିତପାବନ ନେତ ଏବଂ ଚକ୍ରରାଜ ଇଏ ସୁନ୍ଦର ପୁଷ୍ପରେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ଅତି ଅପୂର୍ବ ଦୃଶ୍ୟମାନ ହେଉଛନ୍ତି। ଯେଉଁମାନେ ଏହାକୁ ଦର୍ଶନ କରନ୍ତି, ବିଶ୍ୱାସ କରନ୍ତୁ, ଇଏ ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ ବିଶ୍ୱାସ ସୃଷ୍ଟି ଆତଜାତ। ଯେଉଁମାନେ ଆଜି ଭଳି ପବିତ୍ର ଦିନ, ଇଏ ପବିତ୍ର ଦିନ, ଇଏ ଏଭଳି ସଂଯୋଗ ଆସିବ ନାହିଁ। ଆଜି ସଂକ୍ରାନ୍ତି ଏବଂ ମଙ୍ଗଳବାର, ଇଏ ମଙ୍ଗଳବାରର ମହତ୍ତ୍ୱ ମଧ୍ୟ ରହିଛି। କାହିଁକି ନା ଆଜି ମଙ୍ଗଳବାରରେ ଦେଖିବେ ଆମର ଓଡ଼ିଶାର ପୁରପଲ୍ଲୀରେ ମା ମଙ୍ଗଳାଙ୍କର ଉପାସନା କରାଯାଇଥାଏ। ବିଶେଷ କରି କାକଟପୁର ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ସୁନ୍ଦର ଭାବରେ କାକଟପୁର ମଙ୍ଗଳାଙ୍କର ଆରାଧନା ହୋଇଥାଏ, ମଙ୍ଗଳାଙ୍କର ସ୍ତୁତିଗାନ କରିଥାନ୍ତି। ଆଜି ହେଉଛି ପବିତ୍ର ମଙ୍ଗଳବାର ଏବଂ କୁମ୍ଭ ସଂକ୍ରାନ୍ତି। ଏହିପରି ଭାବରେ ମଙ୍ଗଳାଙ୍କୁ ପଣା ଭୋଗ ମଧ୍ୟ ହୋଇଥାଏ ଏବଂ ଆଜି ସଂକ୍ରାନ୍ତି ହୋଇଥିବାରୁ ଭଗବତୀ ମଙ୍ଗଳାଙ୍କର ଯିଏ ଯେଉଁମାନେ ମଙ୍ଗଳାଙ୍କୁ ଆଜିର ଦିନରେ ସ୍ମରଣ କରନ୍ତି, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ। ତେଣୁ ଆଜି ମଙ୍ଗଳା ମା ମଙ୍ଗଳାଙ୍କର, ସର୍ବମଙ୍ଗଳାଙ୍କର ଆଜି ପୂଜା କରାଯାଇଥାଏ। ଦୀପଟିଏ ପ୍ରଦୀପଟିଏ ଆଜି ଘରେ ଘରେ ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ମଧ୍ୟ ବସିଥାଏ ଏବଂ କାକଟପୁର ମଙ୍ଗଳାଙ୍କ ସହିତ ମହାପ୍ରଭୁଙ୍କର ଅତି ନିବିଡ଼ ସମ୍ପର୍କ, ଯାହାକି ଆପଣମାନେ ସମସ୍ତେ ଜାଣନ୍ତି ନବକଳବର ସମୟରେ। ଏବଂ ସୁନ୍ଦର ଭାବରେ ଦେଖନ୍ତୁ, ତାଙ୍କର ମାଜଣା, ଯେଉଁ ମାଜଣାର କ୍ରମ ରହିଛି, ପ୍ରକ୍ରିୟା ରହିଛି, ତାହା ସିଏ ଜାରି ରଖିଛନ୍ତି। ଚକ୍ରରାଜଙ୍କର ଦୁଇ ପାର୍ଶ୍ୱରେ ଇଏ ଲମ୍ବିତ ମାଳ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଏବଂ ଏକ ଗରାଟିଏ ଯଦି ଦେଖିବେ, ଚକ୍ରରାଜଙ୍କ ଉପରେ ସେ ଯେଉଁ ଗରା ନେଇକରି ଯାଇଥିଲେ, ତାହା ମଧ୍ୟ ସୁନ୍ଦର ଭାବରେ କିପରି ଟଙ୍ଗା ଯାଇଛି। ସେ ଗରାକୁ ବର୍ତ୍ତମାନ ଧରିକିରି ତଳକୁ ଧୀରେ ଜାଗ୍ରତର ସହିତ ଓହ୍ଲାଉଛନ୍ତି ତଳକୁ ଏବଂ ଅନେକ ବାନା ମଧ୍ୟ ରହିଛି ସେ ସ୍ଥାନରେ। ଯଦି ଆପଣଙ୍କୁ ଲକ୍ଷ୍ୟ ହେବ, ଅନେକ ବାନା। ଏବଂ ଏଇ ଚକ୍ରରାଜଙ୍କ ଉପରେ ଏଇ ଯେଉଁ ବାନା ଆପଣ ଦେଖୁଛନ୍ତି, ଇଏ ବାନା ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଏକ ପାଦୁକ କୁଣ୍ଡ ରହିଛି। ସେତେବେଳେ ଯେଉଁ ବାନା ବନ୍ଧା ଯାଉଥିଲା, ପାଦୁକ ଖିଆ ବାନା ବୋଲି ତାକୁ କୁହାଯାଏ। ସେ ବାନା ସେ ପାଦୁକ କୁଣ୍ଡ ପର୍ଯ୍ୟନ୍ତ ଲମ୍ବିକିରି ଆସିଥାଏ ବା ସେ ଯେଉଁ ବାନାର ତାର 130ରୁ 150 ହାତ ବାନା ସିଏ। ଏବଂ ମାନସିକ କରିଥିବା ବ୍ୟକ୍ତିମାନେ ବା ଭକ୍ତମାନେ ଏ ବାନାକୁ ସ୍ୱତନ୍ତ୍ର ଭାବରେ ତିଆରି କରାଇ ଗରୁଡ଼ ସେବକମାନଙ୍କୁ, ଚୁନରା ସେବକମାନଙ୍କୁ ଦେଇଥାନ୍ତି। ସେମାନଙ୍କ ଦ୍ୱାରା ସେ ବନ୍ଧେଇଥାନ୍ତି ସେଇ ବାନା। ଗୋଟିଏ ପଟେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଚକ୍ରରାଜଙ୍କର ଦର୍ଶନ ଏବଂ ଇଏ ପବିତ୍ର କୁମ୍ଭ ସଂକ୍ରାନ୍ତିର ଦିନ ମଙ୍ଗଳବାରରେ ମହାପ୍ରଭୁଙ୍କର ଏଇ ସିଂହଦ୍ୱାର ଗୁମୁଟରୁ ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ ସହିତ ଭକ୍ତମାନଙ୍କର ମଧ୍ୟ ଦର୍ଶନ। ତେଣୁ ଏହିପରି ଭାବରେ ଇଏ ଚକ୍ରରାଜଙ୍କର ବିଶେଷ ମହିମା ରହିଛି ଏ କ୍ଷେତ୍ରରେ। ଏବଂ ଯେଉଁ ଚକ୍ରରାଜଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ ଚକ୍ର ଖସି ପଡ଼ିଥିଲେ, ଇଏ ଚକ୍ର ମଧ୍ୟ ପୁନଃ ସ୍ଥାପିତ ହୋଇଛନ୍ତି। ପ୍ରଭୁଙ୍କର ଇଏ ଦିବ୍ୟ ପ୍ରାସାଦ, କୁମୁଦ ମହାବୀରଙ୍କର ଦର୍ଶନ, ହନୁମାନଙ୍କୁ ଦର୍ଶନ କରି ପ୍ରଣାମ କରିଦିଅନ୍ତୁ। ତାଙ୍କର ଏତେ ପ୍ରତାପ ରହିଛି, ଯିଏ ହନୁମାନଙ୍କୁ ପୂଜା କରେ, ହନୁମାନଙ୍କୁ ଆରାଧନା କରେ, ତାର ଅଷ୍ଟସିଦ୍ଧି ନବନିଧିକେ ଦାତା, ଅସବର ଦୀନ ଜାନକୀ ମାତା। ଯେତେବେଳେ ଅଶୋକ ବାଟିକାରେ ହନୁମାନ ଯାଇକରି ପହଞ୍ଚିଛନ୍ତି ମା ଜାନକୀଙ୍କ ପାଖରେ, ପହଞ୍ଚିଯିବା ପରେ ସମସ୍ତ କାର୍ଯ୍ୟ କରିଦେଇଛନ୍ତି, ପ୍ରଭୁଙ୍କ ସମ୍ବାଦ ଦେଇଛନ୍ତି। ମା ଜାନକୀ ପ୍ରସନ୍ନ ହୋଇ ହନୁମାନଙ୍କୁ ତିନୋଟି ବର ପ୍ରଦାନ କରିଥିଲେ। କେଉଁ କେଉଁ ବର ସର୍ବପ୍ରଥମେ ପ୍ରଦାନ କଲେ? କହିଲେ, ଅଜର ଅମର ଗୁଣନିଧି ସୁତ ହୋହୁ। କହିଲେ, ହେ ପୁତ୍ର, ସେଠି ମା ସୀତା ହନୁମାନଙ୍କୁ ପୁତ୍ର ବୋଲି ସମ୍ବୋଧନ କରିଦେଇଛନ୍ତି। ହେ ସୁତ, ତୁମେ ଅଜର ହେଇଯାଅ, ତୁମର ଆଉ ମୃତ୍ୟୁ ହେବ ନାହିଁ। ଅମର ହେଇଯାଅ, ତୁମେ ବୃଦ୍ଧ ହେବ ନାହିଁ କି ମୃତ୍ୟୁ ହେବ ନାହିଁ, ଅଜର ବୁଢ଼ା ହେବ ନାହିଁ ତୁମେ। ଅଜର ଅମର ଗୁଣନିଧି ସୁତ ହଉ, ତୁମେ ଗୁଣର ନିଧାନ ହୋଇଯାଅ, ସବୁ ଗୁଣରେ ତୁମେ ପରିପୂର୍ଣ୍ଣ ହେଇଯାଅ। ଏହି ବର ଦେଇଛନ୍ତି। ଯେତେବେଳେ ଇଏ ବର ବୀର ବିକ୍ରମ ବଜରଙ୍ଗ ବୋଲି ହନୁମାନଙ୍କୁ ଦେଇଛନ୍ତି ମା ଜାନକୀ, ହନୁମାନ ପ୍ରସନ୍ନ ହୋଇନାହାନ୍ତି। ମା ଚିନ୍ତା କଲେ, କହିଲେ, ଆରେ ମୁଁ ତାକୁ ଏତେ ବର ଦେଇଦେଲି, ଅଜର କରିଦେଲି, ଅମର କରିଦେଲି, ତାପରେ ବି ଖୁସି ନାହିଁ। ଆଚ୍ଛା, ଆଉ ଗୋଟେ ବର ଦେଲେ। ମା ଜାନକୀ ଆଉ ଗୋଟେ ବର ଦେଉଛନ୍ତି, ଅଷ୍ଟସିଦ୍ଧି ନବନିଧି କେ ଦାତା। କହିଲେ, ତୁମେ ଅଷ୍ଟସିଦ୍ଧି ଆଉ ନବନିଧିର ଦାତା ହେଇଯାଅ। ଯେଉଁ ଅଷ୍ଟସିଦ୍ଧି ନବନିଧିକୁ ପ୍ରାପ୍ତ ହେବା ପାଇଁ ଯୁଗ ଯୁଗ ଧରି ତପସ୍ୟା କରିବାକୁ ପଡ଼େ, ସାଧନା କରିବାକୁ ପଡ଼େ, ସେ ଅଷ୍ଟସିଦ୍ଧି ନବନିଧିର ଦାତା କରିଦେଲେ ମା ଜାନକୀ। ତାପରେ ବି ହନୁମାନ ଖୁସି ନାହାନ୍ତି। ମା ଜାନକୀ ବିଚାର କଲେ, ଆରେ ମୁଁ ଅଜର କଲି, ଅମର କଲି, ଗୁଣର ନିଧାନ କଲି, ଅଷ୍ଟସିଦ୍ଧି ନବନିଧିର ଦାତା କଲି, ତଥାପି ପ୍ରସନ୍ନ ନୁହଁ, ଆଉ କେଉଁ ବର ଦେବି ତାହେଲେ? ମା ଜାନକୀ ଆଉ ଗୋଟେ ବର ଦେଲେ, କହିଲେ, ହେ ପୁତ୍ର, ତୁମେ ଭଗବାନଙ୍କୁ ପ୍ରେମ କରୁଥିଲ, ଆଜିଠାରୁ ମୁଁ ତୁମକୁ ବର ଦେଉଛି, ଭଗବାନ ତୁମକୁ ପୁଅ ଭଳି ସ୍ନେହ କରିବେ, ପୁତ୍ର ପରି ତୁମକୁ ଭଲ ପାଇବେ। କରହୁ ବହୁତ ରଘୁନାୟକ ଛୋହୁ। ରଘୁନାୟକ ଭଗବାନ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ତୁମକୁ ଆଜିଠାରୁ ବହୁତ ଭଲ ପାଇବେ, ପ୍ରେମ କରିବେ। ସୁନ୍ଦର ଭାବରେ ରାମାନନ୍ଦୀ ଚିତା ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଆଉ ଜଣେ କିଏ ଦେଖନ୍ତୁ, ଇଏ ସିଂହଦ୍ୱାରରେ ଝାଡ଼ୁ ଧରି ଏଠି ଓଳେଇ ଦେଉଛନ୍ତି, ପହଁରା କରିଦେଉଛନ୍ତି। ଇଏ କ୍ଷେତ୍ରର ମହିମା ଏଠି, ଯେଉଁଠି ମହାପ୍ରଭୁଙ୍କର ଆଦ୍ୟ ସେବକ ରଥାରୂଢ଼ ହୋଇଥିବା ପ୍ରଭୁଙ୍କ ପାଖରେ ରଥ ଉପରେ ଛେରା ପହଁରା କରନ୍ତି, ସେଠି ଆମେମାନେ ଛାର ମନୁଷ୍ୟ କ'ଣ? ତେଣୁ ଏ ଉତ୍କଳର ନେତା, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ମହାପ୍ରଭୁ ଏଠି ହେଉଛନ୍ତି ରାଜା, ରାଜାଧିରାଜ ରାଜେଶ୍ୱର। ତେଣୁ ସେଥିପାଇଁ ଆପଣ ଦେଖନ୍ତୁ, ହନୁମାନଙ୍କୁ ଏପରି ବର ମିଳିଛି। ସେତେବେଳେ ହନୁମାନଙ୍କୁ ଏହି ବର ଦେଇଛନ୍ତି ସୀତା ଯେ ତୁମକୁ ପ୍ରଭୁ ଭଲ ପାଇବେ। ହନୁମାନ ବୀର ବିକ୍ରମ ବଜରଙ୍ଗ ବଲିଙ୍କର ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହୋଇଗଲା, ବକ୍ଷସ୍ଥଳ ସିକ୍ତ ହୋଇଗଲା ହନୁମାନଙ୍କର। କହିଲେ, ମା, ମୁଁ ତ ଏଇ ବର ମାଗୁଥିଲି, ମୁଁ ଆଉ କେଉଁ ବର ଚାହୁଁଥିଲି? ମୋ ପ୍ରଭୁ ମୋତେ ଭଲ ପାଆନ୍ତୁ, ମୋ ପ୍ରଭୁ ମୋତେ ପ୍ରେମ କରନ୍ତୁ, ଆଉ ମୁଁ ପ୍ରଭୁଙ୍କୁ ପ୍ରେମ କରେ। ଏହିପରି ଭାବରେ ହନୁମାନଙ୍କ ସହିତ ପ୍ରଭୁଙ୍କର ଇଏ ସମ୍ପର୍କ ଅତି ନିବିଡ଼। ତେଣୁ ହନୁମାନଙ୍କର ଆଜିର ଉପାସନା ଯେଉଁମାନେ କରିଥାନ୍ତି, ହନୁମାନ କବଚକୁ ଯେଉଁମାନେ ପାଠ କରିଥାନ୍ତି, ନିଶ୍ଚିତ ଭାବରେ ସୁନ୍ଦରାକାଣ୍ଡ ଯେଉଁମାନେ ପାଠ କରିଥାନ୍ତି, ଶୁଣିଥାନ୍ତି, ସେମାନଙ୍କର ମନୋବାଞ୍ଛିତ, ତାଙ୍କର ମନସ୍କାମନା ପରିପୂର୍ଣ୍ଣ ହୋଇଥାଏ। ଇଏ କୁମୁଦ ମହାବୀରଙ୍କର ସୁନ୍ଦର ଭାବରେ ମାଜଣା ଏବଂ ନୀଳଚକ୍ର ମାଜଣା ଆପଣମାନେ ଇଏ ଚର୍ମ ଚକ୍ଷୁରେ ଦର୍ଶନ କରିଛନ୍ତି। ଯେଉଁମାନେ ଦିବ୍ୟ ଭାବରେ ଇଏ ଅପୂର୍ବ ଦୃଶ୍ୟକୁ ଦେଖିଛନ୍ତି, ସେମାନେ ସତରେ ଭାଗ୍ୟବାନ। କାହିଁକି?